ଗଡ଼ିବ ରଥ ଆମର ସ୍ୱତନ୍ତ୍ର ଉପସ୍ଥାପନା। ସୁପ୍ରିମକୋର୍ଟରେ ଏପର୍ଯ୍ୟନ୍ତ ମଧ୍ୟ ବିଚାର ଚାଲିଛି, ଶୁଣାଣି ଚାଲିଛି। ଆଉ କିଛି ସମୟ ପରେ ସୁପ୍ରିମକୋର୍ଟଙ୍କ ତରଫରୁ ରାୟ ଆସିବ ଏବଂ କ'ଣ ରାୟ ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏପଟେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଗୋପାଳ ନନ୍ଦ, ପୂର୍ବତନ ଡିଜିପି ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଗୋଟେ ପଟେ ସୁପ୍ରିମକୋର୍ଟରେ ବିଚାର ଚାଲିଛି, ବର୍ତ୍ତମାନ ଶୁଣାଣି ଚାଲିଛି, ଶୁଣାଣିକୁ ସମସ୍ତଙ୍କର ଅପେକ୍ଷା। ଅନ୍ୟପଟେ ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏତେ କମ୍ ସମୟ ଭିତରେ ରଥଯାତ୍ରା ପାଇଁ ପ୍ରସ୍ତୁତି କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ କୁହାଯାଉଛି। ଏ ଚ୍ୟାଲେଞ୍ଜକୁ କିଭଳି ଭାବେ ଗ୍ରହଣ କରିବ ପ୍ରଶାସନ ଏବଂ ଯଦି ସୁପ୍ରିମକୋର୍ଟରୁ କିଛି ସକାରାତ୍ମକ ରାୟ ଆସେ ତାହେଲେ ଠିକ୍ଠାକ୍ ସୁରୁଖୁରୁରେ ପ୍ରଶାସନ ତରଫରୁ ରଥଯାତ୍ରା କରାଯାଇପାରିବ, ଆପଣଙ୍କର ଆଶା?
ଦେଖନ୍ତୁ, ସକାରାତ୍ମକ ନିଷ୍ପତ୍ତି ଆସିବ ବୋଲି ପୁରୀର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଆଶା ରଖି ବସିଛନ୍ତି ଏବଂ ମୁଁ ଭାବୁଛି, ହଁ, ମୁଁ ମଧ୍ୟ ଆଶାବାଦୀ।
ଆପଣ ମଧ୍ୟ ଆଶାବାଦୀ?
କାରଣ ସେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର ମତାମତ ଏକ ଏବଂ ସେଇଟା ସୁପ୍ରିମକୋର୍ଟ ଜାଣିଲା ପରେ ମୁଁ ଭାବୁଛି ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବେ। କିନ୍ତୁ ବଡ଼ କଥା ହେଉଛି, ପୁରୀର ଲୋକ, ପୁରୀର ବାସିନ୍ଦା ବହୁତ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି ନିଷ୍ପତ୍ତି ଆସିବ। ତେଣୁ ସେମାନଙ୍କର ସହଯୋଗ ଏବଂ ସମର୍ଥନ ପ୍ରଶାସନକୁ ପାଇଁ ଗୋଟେ ବଡ଼ ସମ୍ପତ୍ତି, ସେଇଟା ବଡ଼ ସହାୟକ ହେବ। ଏବଂ ଏଇ ଯାହା ଦୁଇ ତିନିଟା କଥା ଏଥିରେ ମନେ ରଖିବା କଥା ଯେ ଏଇ ଯୋଉ ସ୍ନାନ ପୂର୍ଣ୍ଣିମା ହେଇଥିଲା, ସ୍ନାନ ପୂର୍ଣ୍ଣିମାରେ ଯୋଉ ପୋଲିସ ବ୍ୟବସ୍ଥା ହେଇଥିଲା ଏବଂ ସେଇଟା ନିଶ୍ଚିତ ଭାବରେ ସଫଳ ହେଇଥିଲା। ସେଇଟା ନିଶ୍ଚିତ ଏଇ ଯୋଉ ଅଭିଜ୍ଞତା ନିଶ୍ଚିତ ଭାବରେ ପ୍ରଶାସନକୁ, ପୋଲିସକୁ ସହାୟକ ହେବ। ଏବଂ ବଡ଼ଦାଣ୍ଡରେ ଲୋକଙ୍କୁ ନ ଛାଡ଼ିବା ପାଇଁ ମୁଁ ଭାବୁଛି ବିଶେଷ ଅସୁବିଧା ନାହିଁ। ସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟ ସେହିପରି ବ୍ୟବସ୍ଥା କରାଯାଇଥିଲା। ରଥଯାତ୍ରା ପାଇଁ ହୁଏତ ଅଧିକ ବ୍ୟାପକ ବ୍ୟବସ୍ଥା କରାଯିବ। ଏଥିରେ ପୋଲିସର ମଧ୍ୟ ମୁଁ ଭାବୁଛି ଅଭିଜ୍ଞତା ଅଛି, ଯେହେତୁ ଜନସାଧାରଣଙ୍କର ସହଯୋଗ ଅଛି, ନିଶ୍ଚିତ ଭାବରେ ସେମାନେ ପୁରୀ ବଡ଼ଦାଣ୍ଡରେ ରଥ ଗଡ଼ିପାରିବ ଏବଂ ପୋଲିସ ଏବଂ ସେବାୟତଙ୍କ ଦ୍ୱାରା ସେଟା ହେଇପାରିବ। କରୋନା ନିୟମ ଯାହା ଅଛି ତାକୁ ମାନିବେ ବୋଲି ମୁଁ ଆଶା କରୁଛି। ଏବଂ ଗୁଣ୍ଡିଚା ଘରେ ପହଞ୍ଚିଲା ପରେ ଗୁଣ୍ଡିଚା ଘରେ ଯୋଉ ବ୍ୟବସ୍ଥା, ବଡ଼ଦେଉଳରେ ଯୋଉ ବ୍ୟବସ୍ଥା, ମାସରୁ ଉର୍ଦ୍ଧ୍ୱ ଯୋଉ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାକୁ ସେଠାରେ ପୁନରାବୃତ୍ତି କରାଯିବ। ଏବଂ ବାହାରେ ବାହୁଡ଼ା ଯାତ୍ରା ବେଳକୁ ମଧ୍ୟ ଯାହା ଶ୍ରୀଗୁଣ୍ଡିଚା ସମୟରେ କରାଯିବ ସେଇ ପ୍ରକାର ବ୍ୟବସ୍ଥା କରାଯିବ। ସବୁଠାରୁ ବଡ଼ କଥା ହେଲା ଯେ ବାହାରୁ ଲୋକ ଆସିପାରିବେନି, ଯାନବାହନ ଉପରେ କଟକଣା ରହିବ। ଏବଂ ପୁରୀ ବାସିନ୍ଦାଙ୍କୁ ନିବୃତ୍ତ କରିବା ପାଇଁ ବଡ଼ଦାଣ୍ଡରେ ଯୋଉ ସବୁ ଲେନ୍ ଅଛି, ସେ ଲେନ୍ ଗୁଡ଼ିକ ବନ୍ଦ କରିଦେଲେ ବଡ଼ଦାଣ୍ଡ ଖାଲି ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ଭାବୁଛି
ଶ୍ରୀଯୁକ୍ତ ନନ୍ଦ, ପ୍ରତିବର୍ଷ ରଥଯାତ୍ରା ବେଳେ କୁହାଯାଏ ଯେ 100ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସର ଆବଶ୍ୟକତା ହୋଇଥାଏ। ଚଳିତ ବର୍ଷ ଯେହେତୁ ଯଦି ରଥଯାତ୍ରା ହୁଏ କୋଭିଡ କଟକଣା ସହିତ ରଥଯାତ୍ରା ହେବ, ତେଣୁ ଆପଣଙ୍କୁ ଲାଗୁଛି ଯେ ଏତେ ସଂଖ୍ୟକ ପୋଲିସ ଫୋର୍ସର ଚଳିତ ବର୍ଷ ଆବଶ୍ୟକତା ନାହିଁ?
ନାଇଁ, ଚଳିତ ବର୍ଷ ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଅଛି ପୋଲିସ।
ହଁ
କାରଣ ଏଥିରେ ଟ୍ରାଫିକଠୁ ଆରମ୍ଭ କରି ସବୁ ରୋଡ ଇଏ ସବୁ ବନ୍ଦ କରିବା ଏବଂ ରଥ ଟାଣିବା, ରଥ ପାଖରେ ଶୃଙ୍ଖଳା ରକ୍ଷା କରିବା, ଏ ସବୁ ପାଇଁ ପୋଲିସର ଆବଶ୍ୟକତା ରହିଛି। ହୁଏତ ଅତୀତରେ ଯେତିକି ଦରକାର ଥିଲା, ମୁଁ ଭାବୁଛି ହୁଏତ ଅଧିକ ଦରକାର ହେଇପାରେ। ସେଥିପାଇଁ ମଧ୍ୟ ମୁଁ ଭାବୁଛି ପୋଲିସ ବିଭାଗ ପ୍ରସ୍ତୁତ ଅଛି। ଏବଂ ଏଇଟା ସମସ୍ତେ ଆଶା କରୁଛନ୍ତି ସୁପ୍ରିମକୋର୍ଟ ନିଷ୍ପତ୍ତି ଆସିବ ଏବଂ ଜଗନ୍ନାଥଙ୍କର ମଧ୍ୟ ସେଇଟା ହୁଏତ ଆଶୀର୍ବାଦ ହେଇପାରେ। ତେଣୁ ମୁଁ ଭାବୁଛି କିଛି ଅସୁବିଧା ହବନି। ଜନସାଧାରଣଙ୍କ ସହଯୋଗ ଅଛି ଏବଂ ସମସ୍ତଙ୍କର ସହଯୋଗ ଅଛି, ଠାକୁରଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଏଇଟା ସଫଳ ବ୍ୟବସ୍ଥା କରାଯାଇପାରିବ।
ଶ୍ରୀଯୁକ୍ତ ନନ୍ଦ, ପ୍ରତିବର୍ଷ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ରାପିଡ ଆକ୍ସନ ଫୋର୍ସର ଆବଶ୍ୟକତା ପଡ଼ିଥାଏ। ବିଭିନ୍ନ ପ୍ରକାର ଫୋର୍ସ ମଧ୍ୟ ପୁରୀକୁ ଯାଇଥାନ୍ତି, ଯେହେତୁ ଏତେ ସଂଖ୍ୟକ ଲୋକଙ୍କର ସମାଗମ ହୋଇଥାଏ। ତ ଚଳିତ ବର୍ଷ ଆପଣଙ୍କୁ ଲାଗୁଛି ଯେ ପୋଲିସ ସବୁ କାର୍ଯ୍ୟ ସମ୍ପାଦନ କରିବ, ଆଉ କୌଣସି ଫୋର୍ସର ଆବଶ୍ୟକତା ନାହିଁ?
ନାଇଁ, ରାପିଡ ଆକ୍ସନ ଫୋର୍ସ ଏସବୁ ବ୍ୟବସ୍ଥା ଥାଏ, କିନ୍ତୁ ଏଇ ଯୋଉ ଯଦି କାଲି ରଥଯାତ୍ରା ଯୋଉ ହବ ଏବଂ ଯୋଉ ପ୍ରକାର ଲୋକ ହେବେ, ଏତେ ଲୋକ ତ ହବାର ଚାନ୍ସ ନାହିଁ। ଚାନ୍ସ ତ କରିଦିଆଯିବନି ଲୋକ ଆସିବା ପାଇଁ। ଲୋକ ବି ମାନସିକ ସ୍ତରରେ ପ୍ରସ୍ତୁତ। ସାରା ଓଡ଼ିଶାବାସୀ ଜାଣନ୍ତି ବର୍ତ୍ତମାନ ଏ ବର୍ଷ ପୁରୀ ନଗଲେ ଭଲ, ଜଗନ୍ନାଥଙ୍କ ରଥଯାତ୍ରା ସୁରୁଖୁରୁରେ ହଉ, ଆମେ ପଛେ ନ ଯାଉ। ତେଣୁ ସେଇ ହିସାବରେ ପୋଲିସର ଯେତିକି ଆବଶ୍ୟକତା ଜାତି ପୋଲିସ ଯଥେଷ୍ଟ ସଂଖ୍ୟାରେ ପୋଲିସ ଅଛନ୍ତି। ଦରକାର ପଡ଼ିଲେ ଅନ୍ୟ ଆଡୁ ଡାଇଭର୍ଟ କରିକିରି ଆଣି ରଥ ପାଇଁ ଲଗେଇବେ। କିନ୍ତୁ ଭାବୁଛି ସବୁ ବର୍ଷ ଭଳି ଯେତିକି ଲାଗୁଥିଲେ ହୁଏତ ସେତେ ନ ଲାଗି ପାରନ୍ତି, କାହିଁକି ଲୋକ ତ ଆସିବେନି, ଆଉ ଏତେ ବ୍ୟବସ୍ଥା, ଏତେ ପୋଲିସର ଆବଶ୍ୟକତା ବି ନ ପଡିପାରେ। ତେବେ ଯାହା ହଉ, ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲରେ ହେଇଯିବ।
ତେବେ ଏହା ସହିତ ଏହା ମଧ୍ୟ କୁହାଯାଉଛି ସେବାୟତଙ୍କ ସହିତ କିଛି ପୋଲିସ କର୍ମୀ ମଧ୍ୟ, କିଛି ପୋଲିସ କର୍ମଚାରୀ ମଧ୍ୟ ରଥ ଟଣାରେ ସାହାଯ୍ୟ କରିବେ। ତ କେଉଁଭଳି ଭାବେ କେତେ ସଂଖ୍ୟକ ପୋଲିସ କର୍ମୀଙ୍କୁ ରଥ ଟଣାରେ ନିୟୋଜିତ କରାଯିବ ଏ ନେଇ କିଛି ଏପର୍ଯ୍ୟନ୍ତ କିଛି ଏଭଳି ସୂଚନା ଆସିନି, କିନ୍ତୁ କିଛି ବୈଠକ ହେବ ଆପଣଙ୍କୁ ଲାଗୁଛି ଯେ ଆଲୋଚନା ହେବ ତାପରେ?
ଦେଖନ୍ତୁ, ରଥ ସମୟ ରଥ ଟାଣିବା ପାଇଁ ଆଗରୁ ଯୋଉ ନର୍ମାଲ ବ୍ୟବସ୍ଥା ଥିଲା, ସେଥିରେ ବହୁତ ଲୋକ ଯାଇ ରଥ ଦଉଡ଼ି ଛୁଇଁବା ପାଇଁ ଆଗ୍ରହୀ, ସେମାନେ ଭିଡ଼ ଜମାଉଥିଲେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଏଇ ବର୍ତ୍ତମାନ ତ କଟକଣା କରାଯିବ, କଡ଼ନ ଭିତରକୁ କେହି ଯାଇପାରିବେନି, କଡ଼ନ ବାହାରେ ମଧ୍ୟ କଟକଣା। ସେଇ ପରିପ୍ରେକ୍ଷୀରେ ପୋଲିସ ଏବଂ ସେବାୟତ ଟାଣିବେ।
ହୁଁ
ମୁଁ ଭାବୁଛି ଗୋଟେ ଗୋଟେ ଦଉଡ଼ିକୁ ଯଦି 150 200 ଲୋକ ଯଦି ଚାହିଁବେ ତାହେଲେ ଟାଣିପାରିବେ।
ହୁଁ
କାରଣ ଯୋଉ ଆମର ଦକ୍ଷିଣ ମୋଡ଼ ହୁଏ ବା ସିଂହଦ୍ୱାରକୁ ଆଜି ସେ ଯୋଉ ରାଜ ପ୍ୟାଲେସଠୁ ସିଂହଦ୍ୱାର ପର୍ଯ୍ୟନ୍ତ ଆଣିବା ପାଇଁ ଯୋଉ ରଥ ଯାଏ, ସେଥିରେ ଯୋଉ ଲୋକ ଯେତିକି ଲୋକ ଲାଗନ୍ତି, ବିଶେଷ ଲୋକ ଟାଣନ୍ତିନି। ତେଣୁ ମୁଁ ଭାବୁଛି ଯଦି 200 300 ଲୋକ ଗୋଟେ ଗୋଟେ ଦଉଡ଼ିରେ ରହିବେ ତାହେଲେ ଯଥେଷ୍ଟ।
ହୁଁ
ହୁଏତ କରୋନା ନିୟମ ଷ୍ଟ୍ରିକ୍ଟଲି ହୁଏତ ପାଳନ ନ ହେଇପାରେ, କିନ୍ତୁ 4-5 ଫୁଟ ଥାଇକିରି କରିହବ, କିଛି ଅସୁବିଧା ନାହିଁ, କରିହବ, କିଛି ଅସୁବିଧା ନାହିଁ।
ହୁଁ ହୁଁ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଜାଣିବାକୁ ଚାହୁଁଛୁ ଯେ ପୂର୍ବବର୍ଷ ଗୁଡ଼ିକରେ ପୋଲିସ ପାଇଁ ଯେତିକି କଷ୍ଟସାଧ୍ୟ ହୁଏ, ଆପଣଙ୍କୁ ଲାଗୁଛି ଚଳିତ ବର୍ଷ ଅପେକ୍ଷାକୃତ ସହଜ ହେବ ପୂର୍ବବର୍ଷ ଅପେକ୍ଷା? କାରଣ ଏତେ ସଂଖ୍ୟକ ଲୋକ ହୁଅନ୍ତି, ତେଣୁ ପୋଲିସକୁ କେଉଁଠି ନା କେଉଁଠି।
ମୁଁ ଭାବୁଛି ସହଜ ହେବ, ପୂର୍ବ ଅପେକ୍ଷା ସହଜ ହେବ।
ହଁ ହଁ
କେବଳ କଟକଣା ହଉଛି ସବୁଠି ପୋଲିସ ବ୍ୟବସ୍ଥା ରଖିବାକୁ ପଡିବ ଏଇ ଯୋଉ ଲେନ୍ ବାଇ ଲେନ୍ରେ, ଏବଂ ଟ୍ରାଫିକ ଚେକିଂଟା କରିବାକୁ ପଡିବ, ସେଇଟା ତ କରାଯାଏ, ସେ ବି ବ୍ୟବସ୍ଥା କରାଯିବ।
ହୁଁ ହଁ
ତେଣୁ ମୁଁ ଭାବୁଛି ଏଇ ଯୋଉ ପ୍ରକାର ଲୋକ ଯେତିକି ଆସିବେ ସେଇ ଅନୁସାରେ ପୋଲିସ ଯଥେଷ୍ଟ ଅଛନ୍ତି, କିଛି ଅସୁବିଧା ହବନି, ରଥ ବି ଟାଣି ହବ।
ଓକେ ଆଜ୍ଞା।
ହୁଏତ ଟିକେ ଧୀରେ ଧୀରେ ରଥ ଯାଇପାରେ, କିନ୍ତୁ ବହୁତ ଥର ତ ଦେଖା।
ଓକେ, ଶ୍ରୀଯୁକ୍ତ ନନ୍ଦ, ଶେଷ ରିଆକ୍ସନ ଆପଣଙ୍କଠୁ ନେବାକୁ ଚାହିଁବି, ପୂର୍ବତନ ପୋଲିସ ଡିଜି ହିସାବରେ ନୁହେଁ, ଜଣେ ଓଡ଼ିଆ ହିସାବରେ, ଯେ ଯେଉଁଦିନ ସୁପ୍ରିମକୋର୍ଟଙ୍କ ରାୟ ଆସିଲା ଯେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ, ଆପଣ ମର୍ମାହତ ହୋଇଥିଲେ?
ନିଶ୍ଚିତ ଭାବରେ ମର୍ମାହତ ହେଇଥିଲି।
କିନ୍ତୁ ଆଶା ଥିଲା ଯେ ରଥଯାତ୍ରା ହେବ।
ଜଗନ୍ନାଥଙ୍କ ଉପରେ ମୋର ଭରସା ଥିଲା, ହୁଏତ କିଛି ପରିବର୍ତ୍ତନ ହବ, ହୁଏତ ପରିବର୍ତ୍ତନ ଆଜି ମୁଁ ଆଶା କରୁଛି ପରିବର୍ତ୍ତନ ହବ। ଜଗନ୍ନାଥଙ୍କର ଇଚ୍ଛା ଯଦି ଯିବା ପାଇଁ ଗୁଣ୍ଡିଚା ଘର, ତାକୁ କିଏ ରୋକିପାରିବ?
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଗୋପାଳ ନନ୍ଦ, ପୂର୍ବତନ ଡିଜିପି, ଆମ ସହିତ ଆଲୋଚନା କରୁଥିଲେ ଯେ ପୋଲିସ ପାଇଁ ପୂର୍ବବର୍ଷ ଗୁଡ଼ିକ ଅପେକ୍ଷା ଅପେକ୍ଷାକୃତ ସହଜ ହୋଇପାରେ, କିନ୍ତୁ ଯେହେତୁ କୋଭିଡ-19ର ଗାଇଡଲାଇନ୍ ରହିଛି, ତେଣୁ ଚ୍ୟାଲେଞ୍ଜିଂ ମଧ୍ୟ ରହିବ ଯେ କେଉଁଭଳି ଭାବେ ଶୃଙ୍ଖଳାର ସହିତ ରଥଯାତ୍ରା ପାଇଁ ଯଦି ସବୁଜ ସଂକେତ ଆସେ ସୁପ୍ରିମକୋର୍ଟରୁ, ଶୃଙ୍ଖଳାର ସହିତ ରଥଯାତ୍ରାକୁ ସମାପନ କରାଯିବ। ତେବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଷ୍ଟିସ୍ ରତ୍ନାକର ଦାସ, ଅବସରପ୍ରାପ୍ତ ବିଚାରପତି, ତା ସହିତ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜଷ୍ଟିସ୍ ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁଭଳି ଭାବେ ମାମଲା ସୁପ୍ରିମକୋର୍ଟକୁ ଗଲା, ରାଜ୍ୟ ସରକାରଙ୍କ ତରଫରୁ ପକ୍ଷ ରଖାଗଲା, ତା ସହିତ 2 ଦିନ ପରେ ପୁଣି ଥରେ ରାଜ୍ୟ ସରକାର ଆଜି ଆଉଥରେ ପକ୍ଷ ରଖିଲେ ଏବଂ ସମୟ ବଢ଼ିବା ସହିତ ସମସ୍ତଙ୍କ ମଧ୍ୟରେ ଆଶା ଉପୁଜିଛି ଯେ ଆସନ୍ତାକାଲି କାଳିଆର ରଥ ନିଶ୍ଚିତ ଭାବେ ବଡ଼ଦାଣ୍ଡରେ ଗଡ଼ିବ।
ଲାଇଟଟା ଦିଅ।
ତ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ଆପଣ ଆଶାବାଦୀ କି? ତମାମ ଆଇନ କାନୁନ ନିୟମ ଭିତରେ ଏପର୍ଯ୍ୟନ୍ତ ଆପଣ ଆଶାବାଦୀ ଯେ ଆସନ୍ତାକାଲି ଘୋଷଯାତ୍ରା ହେବ ହିଁ ହେବ?
ହଁ, ଆଇନ ଦୃଷ୍ଟିରୁ ଦେଖିଲେ ମୁଁ ଆଶାବାଦୀ।
ଆଚ୍ଛା।
ଆଇନ ଦୃଷ୍ଟିରୁ ଦେଖିଲେ ମୁଁ ଆଶାବାଦୀ, କାହିଁକି କେନ୍ଦ୍ର ସରକାର ରାଜି ଅଛନ୍ତି, ରାଜ୍ୟ ସରକାର ରାଜି ଅଛନ୍ତି ଏବଂ କୋଭିଡ଼-19କୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ହୁଁ ହୁଁ
କେନ୍ଦ୍ର ସରକାର ମଧ୍ୟ ସେଥିରେ ରାଜି ଅଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡେନ୍ସରେ ଓଡ଼ିଶା ସରକାର ରଥଯାତ୍ରା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ହୁଁ ହୁଁ
ତେଣୁ ମୁଁ ଆଶାବାଦୀ, ଏ କ୍ଷେତ୍ରରେ କୋର୍ଟଙ୍କର କିଛି ଅସୁବିଧା ହେବ ନାହିଁ 18 ତାରିଖର ଅର୍ଡ଼ରକୁ ପରିବର୍ତ୍ତନ କରିବା ପାଇଁ କିଛି ଅସୁବିଧା ହେବ
କିନ୍ତୁ କେଉଁଠି ନା, ହଁ, କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର। ଓକେ, ଜଷ୍ଟିସ୍ ଦାସ, ଜାଣିବାକୁ ଚାହୁଁଛୁ କେଉଁଠି ନା କେଉଁଠି ସୁପ୍ରିମକୋର୍ଟ ଯେତେବେଳେ ରାୟର ପୁନର୍ବିଚାର କରିବେ, ରାଜ୍ୟ ସରକାର 3 ଦିନ ପୂର୍ବରୁ କ'ଣ ପାଇଁ କ୍ଲିୟର ଷ୍ଟାଣ୍ଡ ନେଲେ ନାହିଁ?
ନାହିଁ।
ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ତାଗିଦ କରିପାରନ୍ତି, କାରଣ ପୂର୍ବରୁ ବଡ଼ ବଡ଼ ମାମଲା ଗୁଡ଼ିକରେ ଯେତେବେଳେ ଶୁଣାଣି ହୋଇଛି, ଯେତେବେଳେ ରାୟର ପୁନର୍ବିଚାର ହୋଇଛି, ହଁ, ସୁପ୍ରିମକୋର୍ଟ ପକ୍ଷକୁ ନିଶ୍ଚିତ ଭାବେ ତାଗିଦ କରିଛନ୍ତି ଯେ ପୂର୍ବରୁ କ'ଣ ପାଇଁ କ୍ଲିୟର ଷ୍ଟାଣ୍ଡ ନେଲେ ନାହିଁ।
ହଁ, ରାଜ୍ୟ ସରକାରଙ୍କୁ ପଚାରି ପାରନ୍ତି ଯେ 18 ତାରିଖ ଦିନ ଯେତେବେଳେ ଯେଉଁ ଆର୍ଗୁମେଣ୍ଟ ହେଲା, ସେତେବେଳେ ଆପଣ କାହିଁକି ଆଜି ଯେଉଁ କଥା କହୁଛନ୍ତି ସେତେବେଳେ ସେଦିନ କାହିଁକି କହିନଥିଲେ?
ହୁଁ ହୁଁ ଓକେ ଓକେ
କହିନଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସେଇଟା ହେବ, ତାର ଉତ୍ତର ହେବ ଯେ ଲିଖିତ ଆକାରରେ, ମାନେ କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ଆମେ ଜଣେଇ ପାରିନଥିଲୁ ଆମର ଓକିଲଙ୍କୁ।
ହୁଁ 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 ଜଷ୍ଟିସ୍ ଦାସ, ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି ଯେ ରାଜ୍ୟ ସରକାର 18 ତାରିଖରେ କ୍ଲିୟର ଷ୍ଟାଣ୍ଡ ନେଇଥାନ୍ତେ, କୋଟି କୋଟି ଓଡ଼ିଆଙ୍କର, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ଏଭଳି ଆଘାତପ୍ରାପ୍ତ ହୋଇନଥାନ୍ତା, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସିନଥାନ୍ତା ଯେ ଆସନ୍ତାକାଲି ରଥଯାତ୍ରା ଆଉ ଆଜି କୋର୍ଟରେ ଶୁଣାଣି ହେଉଛି?
ହୁଏତ ଏଇ କଥା କହିପାରନ୍ତି, କିଛି ତ ଏକ୍ସପ୍ଲାନେସନ୍ ଦେବେ, କିଛି ତ ଏକ୍ସପ୍ଲାନେସନ୍। ଆଜି ଯେଉଁ ଏଇଟା ସାଧାରଣ କଥା।
ହୁଁ
ରାଜ୍ୟ ସରକାର ଯଦି 18 ତାରିଖ ଦିନ କହିଥାନ୍ତେ ଯେ ଆମେ ପ୍ରସ୍ତୁତ ଅଛୁ, କେବଳ ପୁରୀରେ ରଥଯାତ୍ରା ହେବ ୱିଥ୍ ଅଲ୍ ରେଷ୍ଟ୍ରିକ୍ସନ୍ସ ଆଉ
ହୁଁ ହୁଁ
କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ସ, କୋଭିଡ଼ ଗାଇଡ଼ଲାଇନ୍ସରେ ଆମେ ପ୍ରସ୍ତୁତ ଅଛୁ, ତାହେଲେ 18 ତାରିଖରେ ସେ ଯେଉଁ ଅର୍ଡ଼ର ହେଲା, ସେ ଅର୍ଡ଼ର ହେଇନଥାନ୍ତା।
ହୁଁ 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 ଓକେ।
ଆଜି ପର୍ଯ୍ୟନ୍ତ ଯାହା ହେଇଛି, ଏଟା କେବଳ ରାଜ୍ୟ ସରକାର ଦାୟୀ।
ଓକେ। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ ରଥଯାତ୍ରା ସପକ୍ଷରେ ହେଭିୱେଟ୍ ଓକିଲ ରଥଯାତ୍ରାକୁ ସମର୍ଥନ କରିଛନ୍ତି। ସଲିସିଟର ଜେନେରାଲ ଏସଜି ତୁଷାର ମେହତା ସମର୍ଥନ କରିଛନ୍ତି। ପୂର୍ବତନ ଏସଜି ହରିଶ ସାଲଭେ, ମୋହନ ପରାଶରଙ୍କ ସମର୍ଥନ ରଞ୍ଜିତ କୁମାର, ପୂର୍ବତନ ଏଏସସି ମନିନ୍ଦର ସିଂ, ଭିକେ ବିଶ୍ୱନାଥଙ୍କ ସମର୍ଥନ କଲେ ପିଏସ୍ ନରସିଂହା, ଏ ବୈଦ୍ୟନାଥ, ମହେଶ ଜେଠମଲାନୀ, ଅରିଜିତ ପ୍ରସାଦ ମଧ୍ୟ ସମର୍ଥନ କରିଥିବା ସୂଚନା ଆସି ପହଞ୍ଚୁଛି। ୟାର ଭିତରେ ବଡ଼ ଖବର ଯେ ରଥଯାତ୍ରା ସପକ୍ଷରେ ଅନେକ ହେଭିୱେଟ୍ ଓକିଲ ବର୍ତ୍ତମାନ ମତ ଦେଉଛନ୍ତି, ବର୍ତ୍ତମାନ ସମର୍ଥନ କରୁଛନ୍ତି। ସଲିସିଟର ଜେନେରାଲ ଏସଜି ତୁଷାର ମେହେଟା ସମର୍ଥନ କରିଥିବା ବେଳେ ପୂର୍ବତନ ଏସଜି ହରିଶ ସାଲଭେ ମଧ୍ୟ ସମର୍ଥନ କରିଛନ୍ତି। ମୋହନ ପରାଶରଙ୍କ ସମର୍ଥନ, ତା ସହିତ ରଞ୍ଜିତ କୁମାର, ପୂର୍ବତନ ଏଏସସି ମନିନ୍ଦର ସିଂ, ଭିକେ ବିଶ୍ୱନାଥଙ୍କ ସମର୍ଥନ ମଧ୍ୟ ହୋଇଥିବାର ଆସି ପହଞ୍ଚୁଛି। ସେପରି ସମର୍ଥନ କରିଛନ୍ତି ପିଏସ୍ ନରସିଂହା, ଏ ବୈଦ୍ୟନାଥ, ମହେଶ ଜେଠମଲାନୀ ଏବଂ ଅରିଜିତ ପ୍ରସାଦ ପ୍ରମୁଖ ହେଭିୱେଟ୍ ଓକିଲ ରଥଯାତ୍ରା ସପକ୍ଷରେ ନିଜ ମତ ପ୍ରକାଶ କରିଛନ୍ତି, ସମର୍ଥନ କରିଛନ୍ତି ରଥଯାତ୍ରାକୁ। ବଡ଼ ଖବର ଯାହା ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ ସମସ୍ତ ତମାମ ବଡ଼ ବଡ଼ ଓକିଲମାନେ ବର୍ତ୍ତମାନ ସମର୍ଥନ କରୁଛନ୍ତି ରଥଯାତ୍ରାକୁ। ଏବଂ ଏଇ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଉଭୟ ପକ୍ଷ ସହିତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତିନି ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। କେଉଁଭଳି ଭାବେ ଆସନ୍ତାକାଲି ରଥଯାତ୍ରା ହେବ କି ନ ହେବ, ଏ ନେଇ ଉଭୟ ପକ୍ଷ କ'ଣ ପକ୍ଷ ରଖୁଛନ୍ତି ଏବଂ ରାୟ କ'ଣ ଆସୁଛି ତାହା ଉପରେ ସମସ୍ତଙ୍କ ନଜର ଥିବାବେଳେ ଘଣ୍ଟାଏ ଧରି ଏହି ଶୁଣାଣି ଚାଲିଛି। ଯାହା ଖବର ଆସି ପହଞ୍ଚୁଛି, ପ୍ରଧାନ ବିଚାରପତି ନିଜ ନାଗପୁର ସ୍ଥିତ ଘରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିବା ବେଳେ ଅନ୍ୟ ବିଚାରପତିମାନେ ମଧ୍ୟ ନିଜ ବାସଭବନରୁ ଯୋଡ଼ି ହୋଇଥିବା ଖବର ଆସି ପହଞ୍ଚୁଛି। ଉଭୟ ପକ୍ଷର ଓକିଲ ମଧ୍ୟ ଅଛନ୍ତି। ଭର୍ଚୁଆଲ ଶୁଣାଣି ହେଉଛି। ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି ଖବର ଯେ ଦୀର୍ଘ ଏକ ଘଣ୍ଟା ଧରି ଶୁଣାଣି ଚାଲିଛି ଏବଂ ତମାମ ରାଜ୍ୟବାସୀଙ୍କର ନଜର ରହିଛି ଯେ ଶୁଣାଣି ପରେ ସର୍ବୋଚ୍ଚ ଅଦାଲତ କ'ଣ ରାୟ ଦେଉଛନ୍ତି, କ'ଣ ଆଦେଶ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। କିନ୍ତୁ କୋଟି କୋଟି ଓଡ଼ିଆ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ତମାମ ଆଶା ଯେ କେଉଁଠି ନା କେଉଁଠି ଆସନ୍ତାକାଲି ବିଧି ମୁତାବକ ହିଁ ରଥଯାତ୍ରା ସମ୍ପନ୍ନ କରାଯିବ। ଜଷ୍ଟିସ୍ ରତ୍ନାକର ଦାସ ଆମ ସହିତ ଲଗାତାର ଭାବେ ଅଛନ୍ତି। ଜଷ୍ଟିସ୍ ଦାସ, ଆଉ ଏହାରି ମଧ୍ୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଅନେକ ହେଭିୱେଟ୍ ଓକିଲ ମଧ୍ୟ ରଥଯାତ୍ରାକୁ ସମର୍ଥନ କରିଛନ୍ତି, ତ କେଉଁଠି ନା କେଉଁଠି ପ୍ରେସର ମଧ୍ୟ ସୃଷ୍ଟି ହେଉଛି ଏବଂ ସୁପ୍ରିମକୋର୍ଟ ଯେ ସବୁଜ ସଂକେତ ଦେବେ ଏ ନେଇ କିଛିଟା କିଛି ସିଗ୍ନାଲ ଆସି ପହଞ୍ଚୁଛି।
ଇଏ ଯେତେ ଓକିଲଙ୍କ ନାମ କହିଲେ, ସେ ସମସ୍ତେ ହେଉଛନ୍ତି ସିନିୟର ଆଡ଼ଭୋକେଟ୍ସ ଏବଂ ଏଷ୍ଟାବ୍ଲିଶଡ ଆଡ଼ଭୋକେଟ୍ ସୁପ୍ରିମକୋର୍ଟରେ, ଏବଂ ସମସ୍ତଙ୍କର ସମର୍ଥନ ଅଛି ରଥଯାତ୍ରା କରିବା ପାଇଁ।
ଆଜ୍ଞା, ହଁ
ସମସ୍ତେ ଏକ ସ୍ୱରରେ କହିଛନ୍ତି ରଥଯାତ୍ରା ହଉ।
ହଁ
ତେଣୁ ମୁଁ ଆଶାବାଦୀ ଯେ ପ୍ରଧାନ ବିଚାରପତି ଏବଂ ଅନ୍ୟ ଦୁଇ ଜଣ ବିଚାରପତି ଇଏ ଏମାନଙ୍କର ସବମିଶନକୁ ଗ୍ରହଣ କରିବେ ଏବଂ 18 ତାରିଖର ଅର୍ଡ଼ରକୁ ପରିବର୍ତ୍ତନ କରିବେ ଏବଂ ମୁଁ ଆଶାବାଦୀ କାଲି ରଥଯାତ୍ରା ହେବ।
ହଁ ହୁଁ ଓକେ। ଆମ ସହିତ ଦାମୋଦର ପ୍ରଧାନ, ବିଲକୁଲ ଓକେ, ଆମ ସହିତ ଦାମୋଦର ପ୍ରଧାନ ଅଛନ୍ତି, ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଯେଉଁ ସବୁ ଓକିଲଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେଉଁମାନେ ସମର୍ଥନ କରୁଛନ୍ତି, ଏତେ ସଂଖ୍ୟକ ଆଇନ ବିଶାରଦମାନେ ସମର୍ଥନ କରୁଛନ୍ତି, ତାହା ସତ୍ତ୍ୱେ 18 ତାରିଖରେ ରାଜ୍ୟ ସରକାର କେଉଁଭଳି ଭାବେ ଆକଳନ କରିପାରିଲେ ନାହିଁ ଯେ ଯଦି ଏହିସବୁ ଯୁକ୍ତି ଉପସ୍ଥାପନ କରାଯାଏ ତାହେଲେ ସୁପ୍ରିମକୋର୍ଟ ସେଇଦିନ ହିଁ ରାୟ ଦେଇ ଦେଇଥାନ୍ତେ ଯେ ରଥଯାତ୍ରାକୁ କରାଯାଉ ଏବଂ କୋଭିଡ କଟକଣା ସହିତ କରାଯାଉ?
ଦେଖନ୍ତୁ, ସୁପ୍ରିମକୋର୍ଟରେ କେସ୍ ମାମଲା ଚାଲି ଶୁଣାଣି ଚାଲିଛି। ଏଠି ଆମର ସାରା ଓଡ଼ିଶାବାସୀଙ୍କର ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି।
ବିଲକୁଲ।
ହେଭି ୱେଟ୍ ମାନେ ଓକିଲ ମାନେ ଅଛନ୍ତି, କେନ୍ଦ୍ର ସରକାର ସପୋର୍ଟ କରୁଛନ୍ତି, ରାଜ୍ୟ ସରକାର ସପୋର୍ଟ କରୁଛନ୍ତି। ଆମର ହରିଶ ସାଲଭେ ବର୍ତ୍ତମାନ ସପୋର୍ଟ କଲେଣି, ଆଗରୁ ନଥିଲେ। ତୁଷାର ମେହଟା ଅଛନ୍ତି, ପରାଶରନ ଅଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ତେଣୁ କେସ୍ର ଗତି ନିଶ୍ଚିତ ଭାବରେ ରଥଯାତ୍ରା ହେବା ସପକ୍ଷରେ ଯିବ। ଏଇସବୁ ଏଥିରେ ମାନେ ସମସ୍ତେ ଆଶାବାଦୀ, ବଡ଼ ବଡ଼ ଲୋକ ସମସ୍ତେ ଆଶାବାଦୀ।
ହୁଁ
କିନ୍ତୁ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ଯଦି ଆମର 18 ତାରିଖ ଦିନ କେସ୍ ଲଢ଼ିଲା ବେଳେ ଯଦି ଆମେ ବିଜ୍ଞତାର ସହିତ ଆମେ ଯଦି ଦେଇଥାନ୍ତୁ, କନଫିଡେଣ୍ଟର ସହିତ, ଏବଂ ସଫଳ ଆମର ଯଦି ମନୋଭାବ ଥାନ୍ତା ଯେ ରଥଯାତ୍ରା କରିବା ପାଇଁ, ତାହେଲେ ଏତେ ବାଟକୁ ଆସିନଥାନ୍ତା।
ବିଲକୁଲ।
ନିଶ୍ଚିତ ସେଇଦିନ ମଧ୍ୟ ହେଇଥାନ୍ତା।
ହୁଁ
ଯଦି ଆମେ କହିବୁ ଯେ 10-12 ଲକ୍ଷ ଲୋକ ଆସିବେ, 10-12 ଲକ୍ଷ ଲୋକ ଆସିବାର ପ୍ରଶ୍ନ ହିଁ ଉଠୁନାହିଁ।
ହୁଁ
କାରଣ ଯେତେବେଳେ କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେବ, କୋଭିଡ଼-19 ଯେତେବେଳେ କଟକଣା ଭିତରେ ହେବ, ସବୁ ପ୍ରକାର କଟକଣା ଅବସ୍ଥାରେ ଏତେ ଲୋକ ଆସିବେ କେଉଁଠୁ? କିଛି ଲୋକ ଆସିବେ ନାହିଁ। କାରଣ ଯେମିତି ଆମ ଆଗରେ ଏକ୍ସପେରିମେଣ୍ଟ ହିସାବରେ ଆମେ ସ୍ନାନ ଯାତ୍ରାକୁ ନେଲୁ, ସ୍ନାନ ଯାତ୍ରା ଯେଭଳି ସଫଳତାର ସହିତ କରାଗଲା, ସେଇ ଆଙ୍ଗେଲରେ ଦେଖିବାକୁ ଗଲେ ଲୋକ ଆସିବାର ପ୍ରଶ୍ନ ନାହିଁ। କାରଣ ଲୋକମାନେ ମେଣ୍ଟାଲି ପ୍ରିପେୟାର୍ଡ ଯେ ଆମେ ପୁରୀ ଯିବୁ ନାହିଁ। ସବୁ ସେବାୟତ ଭାଇମାନେ ଆମର ଅନୁରୋଧ ମଧ୍ୟ କରିଥିଲେ, ଆପଣମାନେ କେହି ଆସନ୍ତୁନି, ସମସ୍ତେ ଘରେ ବସି ଟିଭି ମାଧ୍ୟମରେ ଦେଖନ୍ତୁ। ତେଣୁ ସେ ଆହ୍ୱାନ ମଧ୍ୟ ସଫଳ ହେଇଥିଲା। କେଉଁ ସେକ୍ଟରରେ ଗୋଟେ ଅଘଟଣ ଘଟିବାର ସମ୍ଭାବନା ନଥିଲା। ତା ସହିତ ଇଏ କାହିଁକି ରୋକାଗଲା, ଇଏ ଏକ ବିସ୍ମୟ ସୃଷ୍ଟି କରିଛି। କାରଣ ଜଗନ୍ନାଥଙ୍କ ଯାତ୍ରା, ଏଇଟା କୌଣସି ଲୋକର ଯାତ୍ରା ନୁହଁ, ଜଗନ୍ନାଥଙ୍କ ଯାତ୍ରା। ଗଜପତି ମହାରାଜ ସାଙ୍ଗରେ ଅଛନ୍ତି, ତାଙ୍କର ଓଡ଼ିଆବାସୀମାନେ ସମସ୍ତେ ତାଙ୍କର ସାରଥୀ, ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି। ଏକୁ ରୋକିବା, ଏଇ ଯେଉଁ ସମୟର ସ୍ରୋତ, ଏକୁ ରୋକିବା ସମ୍ଭବପର ନୁହେଁ। ଶେଷ ମୁହୂର୍ତ୍ତ ହଉ, ବିଳମ୍ବରେ ହଉ ପଛେ ତାକୁ ରୋକିବା ସମ୍ଭବପର ନୁହେଁ। ତା ସତ୍ତ୍ୱେ ମଣିଷ ଯଦି ଆହୁରି ଆଶା କରିବ ନାହିଁ ମୁଁ ସମୁଦ୍ରର ଲହରୀକି ରୋକି।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି କି ରାଜ୍ୟ ସରକାର କୋର୍ଟରେ ନିଜ ପକ୍ଷ ରଖିବା ପୂର୍ବରୁ ହରିଶ ସାଲଭେଙ୍କୁ କେଉଁଠି ନା କେଉଁଠି ଠିକ୍ ସେ ବୁଝାଇ ପାରିନଥିଲେ ଯେ ଭାବାବେଗ କାହା ସପକ୍ଷରେ ରହିଛି, କ'ଣ ପକ୍ଷ ରଖିଲା ବେଳେ କ'ଣ କ'ଣ ଯୁକ୍ତି ରଖିବା ଆବଶ୍ୟକ? କେଉଁଠି ନା କେଉଁଠି 18 ତାରିଖରେ ରାଜ୍ୟ ସରକାର ହରିଶ ସାଲଭେଙ୍କୁ ତାହା ଠିକ୍ ସେ ବୁଝାଇ ପାରିନଥିଲେ, ଯାହାଫଳରେ କି ହରିଶ ସାଲଭେ ମଧ୍ୟ ସେଇଦିନ ବିରୋଧ କରିଥିଲେ, କିନ୍ତୁ ଆଜି ସେ ସମର୍ଥନ ମଧ୍ୟ କରିଛନ୍ତି।
ଦେଖନ୍ତୁ, ହରିଶ ସାଲଭେ ସେ ତ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଆଡ଼ଭୋକେଟ୍।
ବିଲକୁଲ।
ମୋର ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ତରଫରୁ ଏ ଯେଉଁ ଆମର ଯେଉଁ ଭାଉଚର କେସ୍ରେ, ଟେଲିଫୋନ୍ ଭାଉଚର କେସ୍ରେ ମଧ୍ୟ ମୁଁ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲି। ସୁପ୍ରିମକୋର୍ଟରେ ମଧ୍ୟ ଏବେ ସରକାରଙ୍କ ତରଫରୁ ତାଙ୍କ ସହିତ ଇଣ୍ଟରାକ୍ସନ୍ ମୋର ହେଇଥିଲା। ସେ ଯେଭଳିଆ ଲୋକ, ତାଙ୍କୁ ବୁଝେ, ସେ ସବୁ ବୁଝିଛନ୍ତି। ସେ କିଛି ନ ବୁଝନ୍ତି ନାହିଁ, ସେ ସବୁ ବୁଝିଛନ୍ତି।
ଆଚ୍ଛା।
କେଉଁଠି ସେ ଦେଖିଥିଲେ ବୋଧେ ସରକାରଙ୍କର ଆଗ୍ରହରେ ଟିକେ କମିଥିଲା, ଯେଉଁଥିରେ କି ଜିନିଷଟାକୁ ସେ ସେଇ ଅନୁସାରେ କେସ୍ଟା ଲଢ଼ି ନଥିଲେ। ଯଦି ସେ ଆଜି ସେଇ କେସ୍ଟା କହିପାରୁଛନ୍ତି, 2 ଦିନ ଆଗରୁ କ'ଣ କହିପାରିନଥାନ୍ତେ? ତେଣୁ 2 ଦିନ ଆଗରୁ ଯେଉଁ ପ୍ରକାର ସେ କେସ୍ ଫାଇଟ୍ କରିଥିଲେ, ସେଥିରେ ନିଶ୍ଚିତ ଭାବରେ ଆନ୍ତରିକତାର କୌଣସି ନା କୌଣସି ଜାଗାରେ ଅଭାବ ଥିଲା। ବର୍ତ୍ତମାନ ଯେତେବେଳେ ଓଡ଼ିଶାର ଲୋକମତ, ସାରା ଭାରତର ଲୋକମତ, ଭାରତର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ଇନଭଲ୍ଭ ହୋଇଗଲେଣି, ସମସ୍ତଙ୍କର ଆଗ୍ରହ ରହିଛି, ସାରା ବିଶ୍ୱର ଆଗ୍ରହ ରହିଛି। ଯେଉଁଠି ଓଡ଼ିଶା ଭାରତ ବାହାରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବି ଦାବି କରୁଛନ୍ତି, ନାଇଁ ରଥଯାତ୍ରା ହଉ, ଆମେ ପଛେ ନ ଯାଉ, ରଥଯାତ୍ରା ହଉ। ଏଇ ପରିସ୍ଥିତିରେ ରଥଯାତ୍ରା ରୋକିବା ଯେତେବେଳେ ସମ୍ଭାବନା ନାହିଁ, ସେମାନେ
ଓକେ, ଆମ ସହିତ ଜଷ୍ଟିସ୍ ରତ୍ନାକର ଦାସ ମଧ୍ୟ ଅଛନ୍ତି।
ଦେଲେ ଯେ।
ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଶ୍ରୀଯୁକ୍ତ ଦାମୋଦରୀ ପ୍ରଧାନ ଯେଭଳି କହୁଥିଲେ ଯେ କେଉଁଠି ନା କେଉଁଠି ଲୋକ ମତ ଆସି ପହଞ୍ଚୁଛି, ଭାବାବେଗ ମଧ୍ୟ ଆସି ପହଞ୍ଚୁଛି ଯେ ରଥଯାତ୍ରା କରାଯାଉ, କିନ୍ତୁ ଆପଣଙ୍କଠାରୁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଭାବାବେଗ, ଭକ୍ତି ଏବଂ ତା ସହିତ ଲୋକମତର କ'ଣ ପ୍ରଭାବ ପଡ଼େ ଯେକୌଣସି ମାମଲାର ରାୟ ଆସିଲା ବେଳେ?
ବଡ଼ ପ୍ରଶ୍ନ ଯେଉଁଟା ପଚାରିଲେ, ମୁଁ ଗୋଟେ ରେଷ୍ଟ୍ରିକ୍ଟେଡ୍ ଆନ୍ସର୍ ଦେବି।
ଆଜ୍ଞା। ହୁଁ
ହଁ, ଘଟଣାକୁ ନେଇ ଏବଂ ତାର ରିପାରକସନ୍, ପବ୍ଲିକରେ ରିପାରକସନ୍ଟା କ'ଣ ହେବ, ସେଇଟା କୋର୍ଟଙ୍କ ଉପରେ ଟିକେ ପ୍ରଭାବ ପଡ଼େ।
ହୁଁ ହୁଁ
କୋର୍ଟଙ୍କ ଉପରେ ପ୍ରଭାବ ପଡ଼େ ଯେ ୟାର କନସିକ୍ୱେନ୍ସଟା କ'ଣ ହେବ, ସେଇଟା କୋର୍ଟଙ୍କ ଉପରେ ପ୍ରଭାବ ପଡ଼େ।
ହୁଁ ହୁଁ
କିନ୍ତୁ ଯଦି ଆଇନରେ ନଥିବ, ଆଇନର ସୀମା ଭିତରେ ନଥିବ, ତାହେଲେ କୋର୍ଟ ନାଚାର,
ହୁଁ ହୁଁ
ଲୋକଙ୍କର ଭାବାବେଶକୁ ନେବେ ନାହିଁ, କୋର୍ଟ କନସିଡର କରିବେ ନାହିଁ।
ହୁଁ
ଯଦି କୋର୍ଟଙ୍କର ଡିସ୍କ୍ରେସନ୍ ଭିତରେ ଥିବ, ତାହେଲେ କୋର୍ଟ ଅର୍ଡ଼ର କରିପାରନ୍ତି।
ହୁଁ ହୁଁ
ଏଠି ଯେଉଁ ହେଲା 18 ତାରିଖ ଜିନିଷ ଯେଉଁଠି ହେଲା, ମୁଁ ଆଉ ଥରେ ରିପିଟ୍ କରି କହୁଛି, ହରିଶ ସାଲଭେଙ୍କୁ ହରିଶ ସିନିୟର ଆଡ଼ଭୋକେଟ୍ କେମିତି ନିଯୁକ୍ତି କରାଯାଏ ସୁପ୍ରିମକୋର୍ଟରେ, ତାର ପ୍ରୋସିଜର ହେଲା ଆଡ଼ଭୋକେଟ୍ ଅନ୍ ରେକର୍ଡ଼, ଯିଏ ସରକାରଙ୍କ ତରଫରୁ ଆଡ଼ଭୋକେଟ୍ ଅନ୍ ରେକର୍ଡ଼ ଏପିୟର କରନ୍ତି, ସିଏ ଯାଇକି ସିନିୟର ଆଡ଼ଭୋକେଟ୍କୁ ସହିତ କନସଲ୍ଟ କରିକି ତାଙ୍କୁ ଯେ ଇନଷ୍ଟ୍ରକ୍ସନ୍ ଦିଅନ୍ତି ଯେ ଏଇ ଏଇ ସରକାର ଚାହୁଁଛନ୍ତି ଏଇ ଏଇ ପଏଣ୍ଟରେ ଆର୍ଗୁମେଣ୍ଟ କରିବା ପାଇଁ।
ହୁଁ ହୁଁ ହଁ
ତେଣୁ ସେ ଯଦି ଆଡ଼ଭୋକେଟ୍ ଅନ୍ ରେକର୍ଡ଼ କହିଥାନ୍ତେ ଯେ ସରକାର ଚାହୁଁଛନ୍ତି ରଥଯାତ୍ରା ହଉ ଏବଂ ସରକାର ତାଙ୍କ ନିୟନ୍ତ୍ରଣରେ ରଖିକି ରଥଯାତ୍ରା କରିବେ, ତାର ହରିଶ ସାଲଭେ ଅଲଗା ଯୁକ୍ତି କରିନଥାନ୍ତେ।
ହଁ ହୁଁ ଅର୍ଥାତ୍ ଆପଣଙ୍କୁ ଲାଗୁଛି ଯେ କେଉଁଠି ନା କେଉଁଠି ହରିଶ ସାଲଭେଙ୍କ ସହିତ ଠିକ୍ ସେ କମ୍ୟୁନିକେଟ୍ କରିନାହାନ୍ତି ରାଜ୍ୟ ସରକାର, ଯାହାଫଳରେ କି ଏଭଳି ଦଳା ଚକଟା, ଘଣ୍ଟା ଚକଟା ସ୍ଥିତି ସାମ୍ନାକୁ ଆସିଛି?
କିନ୍ତୁ ସେଠି ଯେଉଁ ହରିଶ ସାଲଭେ ଯେଉଁ କହିଲେ ଯାହା ନା କମ୍ୟୁନିକେଟ୍ ନା କମ୍ୟୁନିକେଟ୍ କରିନାହାନ୍ତି ତା ନୁହେଁ, ହରିଶ ସାଲଭେଙ୍କୁ କୁହାଯାଇଛି 10-12 ଲକ୍ଷ ଲୋକ ହେବେ, ତେଣୁ ଏ ରଥଯାତ୍ରା କରା ନଯାଉ।
ହୁଁ ହଁ ଆଚ୍ଛା। ହୁଁ କିନ୍ତୁ ରାଜ୍ୟ ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେସ୍ ରିଲିଜ ଜାରି କରିଛନ୍ତି ଯେ 10-12 ଲକ୍ଷ ଲୋକ ପୁରୀରେ ହେବେନି, ସମଗ୍ର ରାଜ୍ୟର ପ୍ରତି ପଞ୍ଚାୟତରେ ରଥଯାତ୍ରା ହୁଏ, ଆଉ ସେଇ ସେଇମାନଙ୍କ ଲୋକଙ୍କୁ ମିଶାଇ 10-12 ଲକ୍ଷ ଲୋକ ହେବେ।
ଆଜି ଲୋକଙ୍କର ଯେଉଁ ମତ, ସର୍ବସାଧାରଣ ଯେତେବେଳେ ଚାହିଁଲେ ଯେ ନା ଇଏ କ'ଣ ରଥ
ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ତାକୁ ପ୍ରେସ୍ ରିଲିଜ ଜାରି କରେ।
ନା ଏ ନାଇଁ, ଏଇଟା ପଛରେ ମନଗଢ଼ା ସରକାରଙ୍କର, ଏଇଟା ସରକାରଙ୍କର ପଛରେ ମନଗଢ଼ା।
ଆଚ୍ଛା, ଓକେ।
ସରକାର ତ କହିଥାନ୍ତେ କନଫାଇନ୍ ଟୁ ପୁରୀ, ପୁରୀକୁ କନଫାଇନ୍ କରିକି କହିଥାନ୍ତେ ଯେ ଅନ୍ୟ ଗୁଡ଼ାକ ବନ୍ଦ କରାଯାଉ, ପୁରୀର ରଥଯାତ୍ରାକୁ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ହୁଁ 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 ଅର୍ଥାତ୍ ଆପଣ କହୁଛନ୍ତି ରାଜ୍ୟ ସରକାର କେଉଁଠି ନା କେଉଁଠି ଜନ ଆକ୍ରୋଶ ସୃଷ୍ଟି ହେଲା ପରେ ଓଲଟିଛନ୍ତି, ନିଜ କଥାକୁ ଗୁଡ଼େଇ ତୁଡ଼େଇ ପୁଣି ଥରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି।
ଆଜି ଏ ପରିସ୍ଥିତି ହେଇନଥାନ୍ତା। ହଁ, ମୁଁ ସେଥିରେ ଏକମତ। ଆପଣ ଯାହା କହୁଛନ୍ତି ମୁଁ ସେଇଥିରେ ଏକମତ।
ଓକେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।